ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଏହି ବର୍ଷ ଆରମ୍ଭରୁ ଆମେ ଆମର ଅନେକ ପ୍ରିୟ କଳାକାରମାନଙ୍କୁ ହରାଇ ସାରିଛେ। ଜାତୀୟ ସ୍ତରରେ ଗାୟିକା ଲତା ମଙ୍ଗେଶକର ଏବଂ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ପରଲୋକ ମଧ୍ୟ ଘଟିଛି। ନିକଟରେ ବରିଷ୍ଠ ଖଳନାୟକ ରାଇମନ ପରେରାଙ୍କୁ ମଧ୍ୟ ଆମେ ହରାଇ ବସିଛନ୍ତି। ତେବେ ପୁଣି ଥରେ ଏବେ ପୁଣି ସିନେମା ଜଗତକୁ ଆସିଛି ଏକ ବଡ଼ ଦୁଃଖ ଖବର। ପୁଣି ଚାଲିଯାଇଛନ୍ତି ଏକ ସୁପରଷ୍ଟାର ହିରୋ। କେରଳର ଯୁବ ଅଭିନେତା ଶରତ ଚନ୍ଦ୍ରମ ଆଜି ଆରପାରିକୁ ଚାଲିଯାଇଛନ୍ତି। ଦୀର୍ଘ ଦିନ ଧରି ମେଡ଼ିକାଲରେ ଚିକିତ୍ସା ହେଉଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି। 37 ବର୍ଷୀୟ ଶରତ ଅନେକ ଫିଲ୍ମରେ ନିଜର ଜଲବା ଦେଖାଇ ସାରିଛନ୍ତି। ତାଙ୍କର ଅଚାନକ ମୃତ୍ୟୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ତାଙ୍କର ପରିବାର ଓ ଶୁଭେଚ୍ଛୁଙ୍କ ମନରେ ନିରାଶା ଭରିଦେଇଛି। ସେ ଅଙ୍ଗମାଲି ଡାଏରିଜ୍, କୁଡ଼େ, ଓର ମଲଙ୍ଗିସି ଅପ୍ରଥା ଆଦି ଫିଲ୍ମରେ ଅଭିନୟ କରିଥିଲେ। ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ସକୁ ଗଭୀର ଆଘାତ ଲାଗିଛି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।